ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଚିନି ଟାଇମ୍ ହେଇଗଲାନ 4:30। ଆଉ ଇହାଚିନି ଯେନ୍ ଆମେ ନେ ଆନିଛୁ କେଁ, ସେ ଡୁଙ୍ଗରିପାଲି ଯେନ୍ କାର୍ପେଟ୍ ଆନିଥିଲୁ, ଇହାଚିନି ଭାବୁଛୁଁ ପକେଇ ନେମୁ ବୋଲିକରି। ତ ସିଲୁକେ ମୁଇଁ ଫୋନ୍ କରିଥିଲି, ସେ ଆସ୍ମି ବୋଲିଛେ। ତ ସେ ଆସ୍ଲେ ସୋହନର ବାପା ଆଉ ସିଲୁ କରି ଦୁଇ ଜଣ ପକାବେ। ଆଉ ସେଟା ଟିକେ ଗୁଟେ ସାଇଡ଼୍ ତକ୍ ହେନ୍ତା ବେଶୀ କଟାକୁଟି ସାଇଜ୍ କରା ନାଇଁ ପଡ଼େ, ଆର୍ ଗୁଟେ ସାଇଜ୍ କି ମାନେ ସାଇଡ଼୍କେ ଟିକେ ଏନ୍ତା ସେ ଆର୍ମିଲା ମାନେ ଅଛି, ଆଉ ଏନ୍ତା ଯେନ୍ ରାନ୍ଧାରଟା ଏଇଟା କହିଛୁ ନାଇକେ, ଇଟା ଅଛି। ତ ଇଆଡ଼େ ଟିକେ ଟିକେ ସାଇଜ୍ କରି କଟା ପଡ଼ବା। ତ ସେଥିର୍ଲାଗି ଦୁଇ ଜଣ ମିଶିକି ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା କରି ଲଗଉଛନ୍ ଯେ। ଆଉ ବହୁତ ବଢ଼ିଆ ଡିଜାଇନ୍ ଦିଶୁଛି ସେ ଡିଜାଇନ୍ ଆଉ ସେଥିର୍ କଲର୍ କିନି ମୁଇଁ କିଚେନ୍ରେ ପକାବାର୍ ଲାଗି ଟିକେ ମୁଇଁ ମଇଲା ମୁଲି ହେଲା ଜନା ନାଇଁ ପଡ଼େ ବୋଲିକରି କିନି ଟିକେ ମୁଇଁ ସେନ୍ତା କଲର୍ ଆନିଛେ, ମାଟିଆ କଲର୍। ଦୁଇ କଲର୍ ଅଛି। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ମୋର୍ ଚଏସ୍ ମାନେ ମୁଇଁ ଯେନ୍ତାଟା ମତେ ପସନ୍ଦ ଲାଗ୍ଲା ଆଉ ସିଲୁ ବି ପସନ୍ଦ କଲା ସେଟା ନ ଯେ ଭଲ୍ ହେବା କିଚେନ୍ରେ ବେଲା, ମାନେ ରନ୍ଧା ଘରେ ଖାଇବ ପିଇବ ତ ପେନ୍ ପୁନା ବି ପଡ଼୍ସି, ତ ପୁଛି ନେଲେ ପୁରା ସେଟା ସଲି ପଡ଼୍ସି। ତ ସେନ୍ତା ଭାବିକରି ମୁଇଁ ସେନ୍ତା କଲର୍ଟେ ଆନିଛେଁ। ତ ଆଉ ଯଦି ହ୍ୱାଇଟ୍ କଲର୍ ଆନିଥିଲେ ଟିକେ ବି ମଇଲା ହେଇଥିଲେ ସେଟା ଟିକେ ଜଣା ପଡ଼ିଯାଇଥିତା। ଆଉ ଯଦି ବେଡ଼ରୁମ୍ରେ ପକାବାର୍ ଲାଗି କିନି ହ୍ୱାଇଟ୍ କଲର୍ ଆନଲେ ବେଲେ କିଛି ନାଇଁ, ଯେନ୍ତା କଲର୍ ବି ସେଟା ଆନଲେ ସେନୁ ଆଉ ଖାଇବ କେଁ କି ପେନ୍ ପଡ଼ବା କେଁ, ତ ସେଟା ତ ଚଲବା। ବାକି କିଚେନ୍ରେ କିନି ଆନଲେ ଟିକେ ହ୍ୱାଇଟ୍ କଲର୍ ଆନଲେ ଟିକେ ଖରାପ ଦିସ୍ବା, ମଇଲା ମୁଲି ହେଇଯିବା କେଁ ବୋଲି ଆଉ ମୁଇଁ ଟିକେ ସେନ୍ତା ମାନେ ମାଟିଆ ଟାଇପ୍ର କଲର୍ ଆନିଛେଁ। ତ ଆପଣମାନେ ଫିର୍ ଦେଖିବେ କେନ୍ତା ଦିସ୍ବା ପକେଇ ସାରିଲା ପରେ ମୁଇଁ ଫିର୍ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଏ ସକାଲୁ ମୁଇଁ କିଛି ବି ବ୍ଲଗ୍ ନାଇଁ କରିନ, ମାନେ ଡୁଙ୍ଗରିପାଲି ଯେନ୍ ଆମେ ଯାଇଥିଲୁ ସେଟା ତ ଗୁଟେ ବ୍ଲଗ୍ ମୁଇଁ ଦେଇଛେଁ। ଆଉ ନେକ୍ସଟ ମୁଇଁ ଆଉ ବ୍ଲଗ୍ ନାଇଁ କରିନ, ଏଇଟା ହେଇଗଲାନ 2 ଦିନ। ତାପରେ ମୁଇଁ ଏଇଟା ବ୍ଲଗ୍ ଟିକେ ଷ୍ଟାର୍ଟ କରିନେସି ବେଲି। ତ ଇହାଚିନି ମୁଇଁ ଏଇଟା ଫିର୍ ପକାବି। ଆଉ ବହୁତ ବଢ଼ିଆ ଦିଶୁଛେ, ପକାଲେ ଫିର୍ କେନ୍ତା ଦିଶବା ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିରି ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ସେଟା ସେ କାର୍ପେଟ୍, ତାପରେ ଏଇଟା ସବୁ ବାହାର କରାଲୁ। ଆଉ ତାପରେ କିନି ସେଟାକେ ଟିକେ ସାଇଜ୍ କରି କାଟବାର୍କେ ପଡ଼ଲା ଦୁହି ସାଇଡ଼୍ରଟା, ମାନେ ସେ ଘରର ସବୁ ହେତେ ଚଉଡ଼ାଟା ତ ନାଇଁ ଆସେ, ଗୁଟେ ମାନେ ଗୁଟେରେ ତ ନାଇଁ ଆସେ, ଦୁଇ ଫାଲ୍ କରି ସେଟା ଆଏସି। ତ ସେଟା ଯେନ୍ ଦୁଇ ଫାଲ୍ କରି ନାଇଁ ଆସେ କେଁ, ସେଟା ଲମେ ଲମେ କିନି ଗୁଟେରେ ମାନେ ଥିଲା, କାଟିକିରି ସେମାନେ ନାଇଁ ଦେଇ। ତ ସେମାନେ ବି ଜାନୁଛନ୍ ଯେ ଗୁଟେ କାଟରେ କେତେ ହେବା କାଣା ବୋଲିକରି। ଆମେ ନାପିକି ଫେର୍ ବି ଆମେ ଭାବୁଥିଲୁ ଯେ ଟିକେ କେନ୍ତା ହେବା କି ନି ଏଇଟା ଆମକୁ ଲାଗୁଥିଲା। ତ ସେମାନେ ବେଲେ ଦୁଇ ଫାଲ୍ ନିଅ, ଦୁଇ ଫାଲ ବଢ଼ିଆ ହେବା ଘରେ ବେଲି। ତ ସେମାନେ ଫିରି ନାପ ଅନୁସାରେ ଆମକୁ ଫେର୍ ଦେଲେ। ଆଉ ଇଟା ଗୁଟେ ସାଇଡ଼୍ରେ ତ ଭଲ୍ ଭାବେ ମାନେ ପକେଇ ନେଲେ, ମାନେ ପଟା ଖଟେ ଯେନେ ଅଛି କେ ପଡ଼ିଛେ ବସା ଉଠା କରବାର୍ ଲାଗି, ସେଟାକେ ବାହାରକେ ନେଇଗଲେ ଆଉ ତାପରେ ପକେଇ ନେଲେ। ଆର ସାଇଡ଼୍ଟା ଟିକେ କିନି ଫଟ୍ ଫଟ୍ ଲାଗ୍ଲା, କେନ୍ତା ବେଲେ ଆର ସାଇଡ଼୍ଟା ଟିକେ ରନ୍ଧାର ମାନେ ଯେନ୍ ଗ୍ୟାସ୍ କୁସା ଥିବାଟା ଟିକେ ଆଗ୍କେ ବଢ଼ି ଯାଇଛେ, ତ ସେଟା ବେଲେ ସେଟା ଟିକେ ଟିକେ ଫଟ୍ ଫଟ୍ ଲାଗ୍ଲା। ଫିର୍ ବି ବଢ଼ିଆ କରି ସବୁ ହେଇଗଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ, ମତେ କଲର୍ଟା ବଢ଼ିଆ ଲାଗ୍ଲା। ଆଉ କିଚେନ୍ରେ ଇଟା ମୁଇଁ ଆଣିଛେଁ, କେନ୍ତା ବେଲେ ହ୍ୱାଇଟ୍ କଲର୍ଟା ଯଦି କିଚେନ୍ରେ ଦେବ ବେଲେ କେନ୍ ତୁନ୍ ତୁନା ଟିକେ ଢଳିଯିବା, ପଡ଼ିଯିବା, କାଣା ହେବା, ତ ସେଟା ସେ ଘଣ୍ଟି ଜନା ପଡ଼ି ଯାଏସି। ଆଉ ଇଟା ଯେ ଜନା ଟିକେ ନାଇଁ ପଡ଼ି କେଁ ମୁଇଁ ବୋଲିକିରି ଆନଲି, ବାକି ଯେନ୍ଟା ବି ଟିକେ ପଡ଼ଲେ କିନି ଏନ୍ତା ତ ପୁଛି ନେବ ବେଲେ ପୁରା ସଫା ହେଇଯାଏସି। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ। ତ ଏଇଟା ସିଲୁ ଆଉ ସୋହନର ବାପା ଦୁଇ ଜଣ ମିଶିକରି ବଢ଼ିଆ କରି ସବୁ ଫେରି ପକେଇ ନେଲେ। ଆଉ ତାପରେ କିନି ଏଇଟା 7 ବଜେ ଆଡ଼େ ସୋହନର ବାପା ଗଲେ, ଏଟା ପକେଇ ସାରିଲେ। ତାପରେ ସବୁ ସାମାନ ଟିକେ ଥୁଇ ଥୁଆ ଲାଗଲେ। ଆଉ ତାପରେ ଏଇଟା ଗଲେ ଚିକେନ୍ ଆନବାର୍ ଲାଗି। ତ ଚିକେନ୍ ଆଣିଥିଲେ ହେଟା ବେଲେ ବେଶୀ ଆନି ଆସିଥିଲେ, ତ ମୁଇଁ ଜରିରେ ଏନେ ଅଛି କେଁ ସେଟାକେ ନେକ୍ସଟ ଡେ ରାନ୍ଧମି ବୋଲିକରି ଟିକେ ଥୁଇ ନେଲି। ଆଉ ତାପରେ ଯେତେ ବି ହେଟା କଢ଼େଇରେ ଅଛେ ନାଇଁ, ଯେନ୍ କଢ଼େଇରେ ଅଛେଟା ସେଟାକେ ମୁଇଁ ଭାଜିକରି ଥୁଇ ନେଲି। ଆଉ ଯେନ୍ ଜରିରେ ନାଇଁ ଅଛେ କେଁ ସେଟାକେ ମୁଇଁ ମାନେ ରାନ୍ଧଲି। ଆଉ ଆମେ ଯେନେ ରାନ୍ଧସୁଁ କେ ଆଗରୁ ତେଲ୍ ଟିକେ ଦେଇକରି ଚିକେନ୍କେ ଯେନେ ଭାଜସନ୍ ଆର୍ ପଛେ ଫିର୍ କାଢ଼ିକରି ସେଟାକେ ଫିର୍ ମସଲାରେ ସନ୍ତଲିସନ୍, ହେନ୍ତା ନାଇଁ କରୁ। ସେ ଆଘୁ ମସଲା ମୁସଲି ସବୁକେ କଷି ନେସୁଁ, ଆଉ ତାପରେ ଯେନ୍ଟା ବି ଦେବା କଥା ସବୁ ଦେଇନେସୁଁ। ଆଉ ତାପରେ କିନି ମସଲା କଷି ହେଇ ସାରିଲା ପରେ ତାପରେ ଚିକେନ୍କେ ଦେସୁଁ। ତ ବାକି ଆଘୁ ଟିକେ ଭାଜି ନେଲେ ବି ଆଉ ପଛେ ଫିର୍ ସେଟାକେ କାଢ଼ିକିରି ମସଲା ଦେଇକିରି କଷିକିରି ଫିର୍ ସେ ଯେନ୍ ଭଜା ହେଇଥିବା ଚିକେନ୍କେ ଦେଲେ ବି ହେସି। ତ ଆମେ ପ୍ରାୟ ଦିନ ହେନ୍ତା କରସୁଁ, ଆଘ ମସଲାକେ ଦେଇନେସୁଁ, ଭଲସେ କଷି ହେବା, ଆଉ ତାପରେ ସେ ଚିକେନ୍କେ ଦେଇକରି କିନି ଫିର୍ 5 ମିନିଟ୍ ବାଗିର୍ ଟିକେ 5-7 ମିନିଟ୍ ବାଗିର୍ ଭାଜି ଭାଜି ମାନେ ଥାଲି ଡାବି ଡାବି କରି ସେଟାକେ ଭାଜସୁଁ ଆଉ ତାପରେ ପାଏନ୍ ଦେସୁଁ। ତ ଏଇଟା ଫିର୍ ଦେଖୁନ୍, ସେ ଯେନ୍ କଢ଼େଇରେ ମୁଇଁ ସେଟା ଅଲଗାଲି, ସେଟା କିନି ସେଟା ଭାଜବା, ମାନେ ଭଜା ହେଇକରି ଥାଉ, ସେଟା ନେକ୍ସଟ ଡେ ରାନ୍ଧମି ବୋଲି ଥୁଇନେଲି। ଆଉ ଫେର୍ ଗୁଟେ କଢ଼େଇରେ ଏଇଟା ମୁଇଁ ଅଲଗା ଗୁଟେ କଢ଼େଇରେ ଏଇଟା ପିଆଜକେ ମୁଇଁ କାଟିକିରି ଦେଇନେଲି, ତେଲ୍ ଦେଇକରି ପିଆଜ ଦେଇନେଲି। ଆଉ ତାପରେ ଲେସୁନ୍ ଆଉ ଫେର୍ ପିଆଜ ତିନି ଚାରିଟା ମୁଇଁ ବାଟି ନେଇଥିଲି। କେନ୍ତା ବେଲେ ବଟା ମସଲା ମୋର୍ ମୁଇଁ ନାଇଁ ଦେଇଥୁଁ, ଲେଟ୍ ହେଇଗଲା, ମତେ କଦରା ଲାଗଲା ବେଲେ କିନି ମୁଇଁ ବଟା ମସଲା ଆଉ ନାଇଁ ଦେଇ ଆଉ ପାଉଡ଼ର୍ ମାନେ ଦେଇନେମି, ଏଚକା ଆଉ ରାନ୍ଧିଦେମି ନ ବେଲି। ତ ଯେନ୍ ମୁଇଁ ତରକାରୀ କରିଛେଁ, ତରକାରୀ ମୁଇଁ ଏଥିରେ ଆଗରୁ କରିଛେଁ, ତ ସେଟା ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଯେନ୍ ତରକାରୀ ମୁଇଁ କରିଥିଲି, ସେ ମସଲା ଟିକେ ଥିଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେଟାକେ ମୁଇଁ ଏଇଟା ଫେର୍ ଦେଇନେଲି। ଆଉ ସେଟାକେ ଭଲସେ ଟିକେ ବାଗିର୍ ଭାଜି ହେଇ ସାର୍ବାକି, ମାନେ ମସଲା ଟିକେ ଯେନ୍ତା ଏଇଟା ହେବାକି, ତାପରେ ମୁଇଁ ସବୁ ଫେର୍ ପାଉଡ଼ର୍ ମାନେ ଟିକେ ଟିକେ ଏଇଥିରୁ ଦେଇନେମି। ଆଉ ପାଉଡ଼ର୍ରେ ମୁଇଁ ଜହ ତ ନାଇଁ ରାନ୍ଧେ, ଜହ ବଟା ମସଲାରେ ଆମର୍ଟା ପସନ୍ଦ କରସନ୍, ତ ମୁଇଁ ବଟା ମସଲା ଜହ ଦେସି। ବାକି ଇ ଦିନ ମୁଇଁ ନାଇଁ ଦେଇନ ବଟା ମସଲା ଜହ, ମାନେ ଟିକେ ଯେନ୍ ଥିଲା ତରକାରୀ ଯେନ୍ କଲି, ଟିକେ ଯେନ୍ ଥିଲା, ସେଟା ଟିକେ ମୁଇଁ ଖାଲି ଦେଇ ନେଇଥିଲି। ଆଉ ବହୁତ ବଢ଼ିଆ ବି ହେଇଥିଲା, ଭଲ୍ ଲାଗୁଛେ ବେଲି। ତ ହେଟା ଫିର୍ ଭଲ୍ ଭାବେ କଷିନେମି, ତାପରେ ରେଡ଼ି ହେଇଯିବା ମୋର୍ ଚିକେନ୍। ଆଉ ଇଟା ତ ରାନ୍ଧୁ ରାନ୍ଧୁ ପୁରା 8 ଉପରେ, 8, 8:30 ଏନ୍ତା ହେଇଗଲା। ଆଉ ଦେଖୁନ୍ ଏନ୍ତିକିରି। ଆଉ ଯେନ୍ଟା ମୁଇଁ ଆଣିଛେଁ ମୋର୍ ସେ କାର୍ପେଟ୍, ସେଟା ବହୁତ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ। ମାନେ ଯେତେବେଲେ ଆମେ ପକେଇ ନାଇଁ ନେଲୁ କି, ମୁଇଁ ତ ପକାଲା ଦିନ ଆଉ କିଛି ବି ମାନେ ଭିଡ଼ିଓ ନାଇଁ କରିପାରିଲିନ। ଫେର୍ ଆଉ ଟିକେ ଭଲ୍ କରିବି ସେଟା ଦେଖାମି। ଆଉ ସବୁଦିନ ତ ଏଥର ସେଟା ମାନେ ପଡ଼ିଥିବା ଦେଖିବି। ଆଉ ସମସ୍ତେ ତ ହେନ୍ତାଟା ପକଉଛନ୍, ବାକି ନିଜେ ଯେନ୍ଟା ଟିକେ ନୂଆ କରବ, ଘରେ ନୂଆ ଜିନିଷ୍ଟେ ଲଗାବ, ତ ସେଦିନ ମାନେ ଭଲ୍ ଲାଗ୍ସି। ମତେ ବି ହେନ୍ତା ଭଲ୍ ଲାଗୁଛେ ଏଇଟା। ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ ଏଇଟା ଯେନ୍ ଦିନ ଆମେ ହେଟା ନାଇଁ ପକାଲୁ କେଁ, ତାର୍ ନେକ୍ସଟ ଡେ ଏଇଟା ମୁଇଁ ଦଉଛେଁ ଭଏସ୍ ଓଭର୍, ନେକ୍ସଟ ଡେ କି ତାର୍ ନେକ୍ସଟ 2 ଦିନ ପରେ ହେନ୍ତା ଦଉଛେଁ। ତ ଗୁଟେ ନୂଆ ଜିନିଷ୍ଟେ ଯଦି ଘରେ ଯେନ୍ଟା ହଉ କରବ ବେଲେ କିନି ସେଟା ଟିକେ ଦିନାଦୁ ମାନେ ଭଲ୍ ଲାଗ୍ସି, ମାନେ ସଫା କରବାର୍କେ ଇଚ୍ଛା ହେସି। ଟିକେ କାଣା ଟିକେ ପଡ଼ିଗଲେ ସଫା ମାନେ ଇଟା ହେଇଯିବା କେଁ, ଖରାପ୍ ହେଇଯିବା କେଁ, ହେନ୍ତା ଲାଗ୍ସି। ତ ପରେ ଯେତେବେଲେ ଜୁହ୍ନା ହେସି, ସେଟାକେ ଆଉ ହେନ୍ତା ନାଇଁ ଲାଗେ। ତ ମତେ ବି ହେନ୍ତା ଲାଗୁଛେ ଏଇଟା। ଆଉ ଏଇଟା ଦେଖୁନ୍, ସବୁ ଟାଇଗର୍ ଗୁଣ୍ଡ ଆଉ କଲର୍ ଗୁଣ୍ଡ ଏନ୍ତିକିରି ମୁଇଁ ସବୁ କଲର୍ ଗୁଣ୍ଡ ମାନେ ଦେଇନେଲି, ମାନେ କଲର୍ ପାଉଡ଼ର୍ ଆଉ ଟାଇଗର୍ ପାଉଡ଼ର୍ ଟିକେ ହେଟା ଥିଲା। ତ ଆମେ ସବୁଦିନ ତରକାରୀ କଲେ ଟାଇଗର୍ ମସଲା ସବୁଦିନ ଦେସୁଁ। ଟାଇଗର୍ ମସଲା, ମିଟ୍ ମସଲା, ଯେତେ ବଟା ମସଲା ଦେଲେ ବିଲ ମାନେ ଉହ୍ଲାଲା ବେଲକେ କିନି ଆମେ ମିଟ୍ ମସଲା କି ସବଜି ମସଲା କି ଟାଇଗର୍ ମସଲା, ଏନ୍ତା ଟାଇଗର୍ ମସଲା ଦେଲେ ମୁଇଁ ମସଲା ସନ୍ତୁଲିଲା ବେଲକେ ଦେଇନେସି। ମସଲାକେ ଯେତେବେଲେ କଷିମି କିନି, ଟାଇଗର୍ ମସଲାଟା ମୁଇଁ ଦେଇନେସି। ଆଉ ମିଟ୍ ମସଲା ଆଉ ସବଜି ମସଲାଟା ଯେତେବେଲେ ମୁଇଁ ଓହ୍ଲାସି କିନି, ମାନେ ହେଇଯାଏସି, ଗ୍ୟାସ୍ ବନ୍ଦ କରି ସାର୍ସି ଆଉ ତାପରେ ସେଟାକେ ଦେଇନେସି। ତ ଏଇଟା ଫିର୍ ମୋର୍ ମସଲା ସବୁ ସନ୍ତୁଲି ହେଇଗଲା ଭଲସେ, ମାନେ କଷି ହେଇଗଲା। ଆଉ ତାପରେ ମୁଇଁ ଦେଇନେଲି ଚିକେନ୍କେ। ଆଉ ଚିକେନ୍କେ ତାପରେ ମୁଇଁ 2-4 ମିନିଟ୍ ବାଗି ଟିକେ ଏଇଟା କଲି, ଭାଜି ହେବାକେ ଦେଲି ମସଲାର୍ ସାଙ୍ଗେ। ଆଉ ତାପରେ ନୁନ୍ ବି ଦେଲି। ଆଉ ତାପରେ ସେଟାକେ ମୁଇଁ ପାଏନ୍ ଦେଇନେଲି। ପାଏନ୍ ଦେଇ ସାରିଲା ପରେ ତାପରେ ଏଇଟା କାଣା ଗୁଟେ ଦଉଛେଁ, ମୁଇଁ ପାସରି ନଉଛେଁ। ହେଟା କାଣାଟେ ଦେଇଛେଁ ଯେ ନାଇଁ ସୁଟ୍ କରବାର୍ ମୁଇଁ। ହଁ, ହେଟା ମୁଇଁ ମିଟ୍ ମସଲା ଟିକେ ଦେଇନେଲି। ମାନେ ହେଇସାରିଲାନ ମୋରଟା ଏଇଟା। ମୁଇଁ ଗ୍ୟାସ୍ ବନ୍ଦ କରିସାରିଲି। ତାପରେ ଏଇଟା ମୁଇଁ ମିଟ୍ ମସଲା ଟିକେ ଦେଇନେଲି। ତ ଚାଲୁନ୍, ଭିଡ଼ିଓକେ ବି ଇନୁ।